ଡାକ୍ତରବାବୁ କହିଲେ ଯେ ବର୍ତ୍ତମାନ ପାଇଁ ବାହାରର ଖାଦ୍ୟ ଜମା ଖୁଆଇ ହବନି ସାନବାବୁଙ୍କୁ।
ଶ୍ୟାମା, ନିଖିଲ ଏବେ କେମିତି ଅଛନ୍ତି? ଆଉ କିଛି କହିଲେ କି ହସ୍ପିଟାଲରେ?
ଭଲ ଅଛନ୍ତି ବଡ଼ବାପା, ପ୍ରେସର, ସୁଗର, ହାର୍ଟବିଟ୍ ସବୁ ନର୍ମାଲ ଅଛି। ଖାଲି ଆଉ କିଛି ଦିନ ଅକ୍ସିଜେନ୍ ଆଉ ସାଲାଇନ୍ ଚାଲିବ ଆଉ ଔଷଧ ବି ଚାଲିବ।
ଭଗବାନ ଜାଣନ୍ତି କେବେ ଯେ ମୋ ପିଲାଟା ଘରକୁ ଆସିବ।
ମା, ଆଉ ଅତି ବେଶୀ ହେଲେ 7ରୁ 8 ଦିନ।
ସେଇଆ ଯେମିତି ହଉ। ଆଉ ଶୁଣ ନା, ତୁ ଘରେ ଟିକେ କୃଷ୍ଣ ପୂଜାର ବ୍ୟବସ୍ଥା କର। ମୋ ପୁଅଟା ଘରକୁ ଫେରିଲେ କୃଷ୍ଣଙ୍କୁ ଟିକେ ପୂଜା କରିବା, ଏଇଟା ଦରକାର। ପୂଜା ନହେଲେ କଣ ଘରେ ମଙ୍ଗଳ ହୁଏ? ହୁଏନି।
ଆଚ୍ଛା ବାବା, ଠିକ ଅଛି।
ନା ରେ ଶ୍ୟାମା, ଠିକ ନାହିଁ। ତୁ ଦେଖ, ଖାଲି ଆମରି ଘରେ ଟିକେ ଆନନ୍ଦ ଖୁସି ଆମେ ଯେମିତି କରିବୁ, କାହାର କୋଉ ନଜର ଲାଗିଯିବ। ମତେ ଜମା ଭଲ ଲାଗୁନି ଏତେ ଅମଙ୍ଗଳ। ଟିକେ ପୂଜା କରିବୁ ତ ଭଲ କରି କୃଷ୍ଣ ପୂଜା।
ମା, କହିଲି ତ ଠିକ ଅଛି। ଶୁଣ ନା, ସାନବାବୁ ଯୋଉଦିନ ଫେରି ଆସିବେ ସେଦିନ ମୁଁ ନିଜେ ପୂଜା ବ୍ୟବସ୍ଥା କରିବି ଘରେ। ଦେଖ, ସାନବାବୁ ଯଦି ଆସି ଦେଖିବେ ଯେ ଆମେ ପୂଜା ପାଇଁ ବ୍ୟସ୍ତ ଅଛୁ, ଆମେ ସମସ୍ତେ ମିଶି ଆନନ୍ଦ କରୁଛେ, ତାହେଲେ ତାଙ୍କୁ ବି ତ ଖୁସି ଲାଗିବ। କୁହ, ତମେ ବି ଟିକେ ହସିବ କି? ମତେ ଭଲ ଲାଗୁନି ଏମିତି ଦେଖିବାକୁ।
ଜେଜେମା, ବଡ଼ମା, ତମେ ମାନେ ସବୁ ଆମକୁ ଛାଡ଼ିକି ପ୍ଲାନ୍ କରୁଛ। ଆଚ୍ଛା, ବାବା ଯଦି ଫେରି ଆସନ୍ତି ତାହେଲେ କଣ ଆମେ ଆନନ୍ଦ କରିବୁନି?
ଦେଖ, ହଁ, ଆରେ ହେ, ଏବେ କଣ ଆମର ଆନନ୍ଦ କରିବାର ବୟସ? ଆନନ୍ଦ ଯାହା କରିବ ତମେ ମାନେ ତ କରିବ ନା କଣ?
ଠିକ କହିଛ ଜେଜେମା। ମୁଁ ଆଉ କୃଷ୍ଣା କିନ୍ତୁ ସବୁ ପ୍ଲାନ୍ କରି ରଖିଛୁ। ମାନେ ତମେ ମାନେ ଯାହା ପୂଜା ଫୂଜା କରିବା କଥା କର, ମୁଁ କିନ୍ତୁ ସେଦିନ ଘରେ ଡେକୋରେସନର ଦାୟିତ୍ୱ ନେବି।
ଆଉ ବାବା କଣ କଣ ଖାଇବାକୁ ଭଲ ପାଆନ୍ତି ଆମେ ଲିଷ୍ଟ ବି କରିଦେଇଛୁ।
ହଁ, ଆଉ ସେଦିନ ଆମେ ଅନଲାଇନରେ ଅର୍ଡର ବି କରିଦେବୁ।
ଶୁଣ ଝିଅର କଥା, ପାପା କଣ ଏବେ ବାହାର ଖାଇବା ଖାଇପାରିବେ? ପାପାଙ୍କ ପାଇଁ ଏବେ ସୁପ୍ ତିଆରି କରିବା ବ୍ୟବସ୍ଥା କରାହଉଛି।
ତୋ ପାପାଙ୍କର ଏତେ ବଡ ଗୋଟେ ଅପରେସନ ହେଲା, ଏବେ ତ ତେଲ ମସଲା ଖାଇବାକୁ ଏକଦମ ମନା କରାଯିବ।
ସତରେ ପୁଣି କେବେ ଯେ ଆମେ ତିନି ଭାଇ ମିଶି ମାଂସ ତରକାରୀ ଖାଇବୁ କେଜାଣି। ଯଦିଓ ବାବାଙ୍କୁ ବହୁତ ମିସ୍ କରିବୁ।
ଅରୁଣ, କାହିଁକି ଆଉ ବାବାଙ୍କ କଥା ଉଠଉଛୁ କହ ତ? ତୁ ତ ମୋ ନିଜ ପୁଅ, ତୁ ବୁଝିପାରୁନୁ ବୋଧେ ମାକୁ କେତେ କଷ୍ଟ ହଉଛି। ତାଙ୍କ କଥା ମନେ ପଡ଼ିଲେ ମତେ କିଛି ଭଲ ଲାଗୁନି, ମୋର ବଞ୍ଚିବାକୁ ଇଚ୍ଛା ହଉନି। ମୋର ଇଚ୍ଛା ହଉଛି ସବୁ ଛାଡ଼ି ଚାଲିଯିବି। ଶ୍ୟାମା, ସିଏ ତ ଠକି ଦେଇ ଚାଲିଗଲେ।
ମା,
ଯାଆନ୍ତୁ ଯାଆନ୍ତୁ, ସେ ଯେ ନିଜେ ନିଜକୁ ଠକିଛନ୍ତି ସେ କଥା ବୁଝିପାରୁନାହାନ୍ତି। ମୁଁ ମୋର ଏଇ ଭରା ସଂସାର, ମୋ ନାତି ନାତୁଣୀ, ପୁଅ, ମୋ ବୋହୂ, ମୋ ଝିଅ, ସମସ୍ତଙ୍କୁ ନେଇ ମୁଁ ଭଲରେ ଅଛି। ହଁ ମୋର ଠାକୁରଙ୍କ ପାଖରେ କେବଳ ଗୋଟାଏ ପ୍ରାର୍ଥନା ଯେ ମୋ ପରିବାରରେ ଯେମିତି ଶାନ୍ତି ରହୁ।
ମା,
ମତେ ଆଉ ଅଶାନ୍ତି ଭଲ ଲାଗୁନି। ଶ୍ୟାମା।
ଆଚ୍ଛା ଠିକ ଅଛି ମା, ତମେ କାହିଁକି ଏମିତି କହୁଛ କୁହ ତ? ମା, ଆଖିରୁ ଲୁହ ଆଗ ପୋଛ।
କିଛି ଭଲ ଲାଗୁନି ମତେ। ଓ ଅରୁଣ, ଆରେ କହୁଥିଲି ଯେ ଶୁଣ ନା ଅରୁଣ, କହୁଥିଲି ଯେ ତୋ ସାନ ଭାଇଟାକୁ କିଏ ଏମିତି ଗୁଳି କରିବାକୁ ଚାହିଁଲା ରେ? କିଛି କହିଛି ପୋଲିସ? କହ ନା।
ମା,
ତୁ କିଛି ଜାଣିନୁ? ଅଶୋକ, ଆରେ ଅଶୋକ, ତୁ କହ ନା, ତୁ ଜାଣିଛୁ ସାନ ଭାଇଟାକୁ କିଏ ଏମିତି ନୃଶଂସ ଭାବେ ମାରିବାକୁ ଚାହୁଁଥିଲା? କହ ନା, ପୋଲିସ କିଛି କହୁନି? ତୁ ଖବର ନେଇଥିଲୁ?
ନା ମା, ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି।
ଓ
ହଁ ଦିଦି, କିଛି ଜଣା ପଡ଼ିଲେ ତମକୁ ସାଙ୍ଗେ ସାଙ୍ଗେ ଆମେ ଜଣେଇଦେବୁ। ତମେ ଏସବୁ କଥା ଆଉ ଭାବନା।
ଏଇ ଆଲୋକ, ନିଖିଲ ମୋର ଏତେ ଭଲ ମନର ପୁଅ, ହଁ, ତାକୁ କିଏ ମାରିବାକୁ ଚାହିଁବ କହିଲ? କିଏ ଏମିତି ପାଷାଣ?
ଜେଜେମା, ତମେ ଏସବୁ କଥା ପାଇଁ ଏତେ ଚିନ୍ତା କାହିଁ କରୁଛ?
ଚିନ୍ତା କରିବିନି।
ତମେ ଏସବୁ କଥା ପାଇଁ ଜମା ବି ଚିନ୍ତା କରିବନି। ବାବାଙ୍କୁ କିଏ ମାରିବା ପାଇଁ ଚେଷ୍ଟା କରୁଛି ସେ କଥା ମୁଁ ନିଜେ ଜାଣିବି। ମା, ଆପଣ ଟିକେ ମୋ ସହିତ ରୁମକୁ ଆସିବେ? ମୋର ନା ଆପଣଙ୍କୁ କିଛି କହିବାର ଥିଲା।
ଚାଲ। ଶିବା, ତୁ ବି ଆସ।
ମୁଁ ବି ଯିବି।
ଶିବା, ମା ଯେତେବେଳେ ଚାହୁଁଛନ୍ତି ତୁ ବି ଆସେ।
ଏସବୁ କ'ଣ ହଉଛି ମା? ମୁଁ ତ କିଛି ବୁଝିପାରୁନି। ଶ୍ୟାମା ପିଲା ଦିଟାଙ୍କୁ ନେଇଯାଇ କ'ଣ କରିବାକୁ ଚାହୁଁଛନ୍ତି ନା? ମାନେ ଏକରେ ତ ସମୟ ଖରାପ ଚାଲିଛି, ତାପରେ ଯଦି କିଛି ଗଣ୍ଡଗୋଳ ହେଇଯିବ ନିଖିଲର ହିଁ କ୍ଷତି ହେଇଯିବ, ସେଥିପାଇଁ କହୁଥିଲି ମୁଁ ବାସ୍।
ଅଶୋକ,
ତୁ କଥାଟା ବୁଝିପାରୁନୁ ଭାଇ।
ତୁ ଏସବୁ କଥା ଚିନ୍ତା କରନା। ନିଖିଲର କ୍ଷତି ଅନିରୁଦ୍ଧ କିମ୍ବା ଶିବା କରିପାରିବେନି। ତା ଛଡ଼ା ଶ୍ୟାମା ଥାଉ ଥାଉ ନିଖିଲର କ୍ଷତି କିଏ କରିବ? ସେମାନେ ବେଶୀରେ ବେଶୀ ଶ୍ୟାମାକୁ ହେଲ୍ପ କରିପାରନ୍ତି, ସେଥିରେ କ୍ଷତି କ'ଣ?
କ୍ଷତି କ'ଣ, କ୍ଷତି କ'ଣ ସେ କଥା ମୁଁ ଜାଣେ ବଡ଼ ଭାଇ। କମ୍ ଶତ୍ରୁତା ତ ମୁଁ କରିନି ଏ ଘର ସହିତ, ଏବେ ବି କରିଚାଲିଛି। ତେଣୁ ଭୟ କରୁଛି କାନ ଟାଣିଲେ ମୁଣ୍ଡ ତଳକୁ ପଡ଼ିଯାଇପାରେ। ସେ ଗୁଳି କିଏ କଲା ନିଖିଲକୁ ସେଇଟା ମୁଁ ଜାଣିନି, ବୁଝିପାରୁନି କିଛି। ଟେନସନ୍ ହେଉଛି କୌଣସି ଭାବେ ମୁଁ ଫସି ନ ଯାଏ ଯେମିତି।
କ'ଣ ହେଇଛି ଅନିରୁଦ୍ଧ? କିଛି ଖବର ପାଇଛ ତମେ?
ଅନିରୁଦ୍ଧ ଭାଇ, କିଛି ଅସୁବିଧା ଅଛି କି? କବାଟ ବନ୍ଦ କଲ କାହିଁକି?
ଆପଣ ପ୍ଲିଜ୍ ଟିକେ ଏପଟକୁ ଆସନ୍ତୁ।
ଅନିରୁଦ୍ଧ, କ'ଣ ହେଇଛି ସେ କଥା ତ କୁହ।
ମା, ମୁଁ କବାଟ ବନ୍ଦ କରୁଛି କାରଣ ବିଷୟଟା ଏକଦମ ପୁରାପୁରି ସିକ୍ରେଟ କଥା।
କବାଟ ବନ୍ଦ କରି କ'ଣ କରୁଛନ୍ତି? ଆଉ ଏବେ ତ ବହୁତ ହେଇଗଲାଣି ଶିବା, ମତେ ତ ଖାତିର ବି କରୁନି। ମୁଁ ତାକୁ ଏଠିକି ନେଇକି ଆସିଲି ଆଉ ମୋରି ଉପରେ ବଡ଼ ପୁଣିଆ ଦେଖାଉଛି, ଓଲଟା ମତେ ବ୍ଲାକମେଲ କରୁଛି। ଦେଖାଉଛି ମଜା ତତେ।
ମା, ମୁଁ ପୋଲିସର ହାଇ ଲେଭେଲ ସହିତ କଣ୍ଟାକ୍ଟ କରିଥିଲି। ସେଠାକାର ଗୋଇନ୍ଦାମାନଙ୍କ ଠାରୁ ମୁଁ ଖବର ପାଇଛି। ଇନଫ୍ୟାକ୍ଟ ଡାକ୍ତରମାନଙ୍କର ଫୋନ୍ ବି ଟ୍ରେସ୍ କରାଯାଇଛି।
ଏଇଟା କ'ଣ ଜଣା ପଡ଼ିଗଲା ଯେ ବାବାଙ୍କୁ କିଏ ମାରିବାକୁ ଚେଷ୍ଟା କରୁଥିଲା?
ହଁ।
ଅନିରୁଦ୍ଧ, କୁହ ତାହେଲେ ସେ ଲୋକଟା କିଏ?
କହୁଛି ମା, କିନ୍ତୁ ତା ଆଗରୁ ଆପଣଙ୍କର ଆଉ ଗୋଟେ କଥା ଜାଣି ରଖିବା ଦରକାର। ଯୋଉ ଝିଅଟାର ଖବର ନେବାକୁ ଆପଣ ମୋତେ କହିଥିଲେ, ତାର ଖବର ମିଳିସାରିଛି।
ଅନିରୁଦ୍ଧ, ସେ ଝିଅଟା କଥା ପରେ ଶୁଣିବା, ଆଗେ କୁହ ଯେ ସାନବାବୁଙ୍କୁ କିଏ ମାରିବାକୁ ଚାହୁଁଥିଲା?
ମୁଁ ଦିଟା ଯାକ କଥା ଏକା ସାଙ୍ଗରେ କହୁଛି, କାରଣ ଦିଟା ଯାକ ଇଣ୍ଟରକନେକ୍ଟେଡ।
ଇଣ୍ଟର କ'ଣ ପରିଷ୍କାର କରି କୁହନ୍ତୁ ନା।
ମାନେ ସେଇ ଝିଅଟା ବିଷୟରେ ଆଉ ବାବାଙ୍କର ହତ୍ୟାକାରୀ ବିଷୟରେ ଏ ଘଟଣା ପରସ୍ପର ସହିତ ସଂଯୁକ୍ତ।
ସଂଯୁକ୍ତ ମାନେ? ତାମାନେ କ'ଣ ଏଇ ଝିଅଟା ହିଁ?
ନା ମା, ସେ ଖୁନ କରିବା ପାଇଁ ଚାହୁଁନି, କିନ୍ତୁ
କିନ୍ତୁ କ'ଣ ଅନିରୁଦ୍ଧ, ପରିଷ୍କାର କରି କୁହ।
ଅନିରୁଦ୍ଧ ଭାଇ, ତମେ ଏମିତି ଖାମଖିଆଲି କାହିଁକି ହଉଛ? ଦେଖିପାରୁନ ମା କେତେ ବ୍ୟସ୍ତ ହଉଛନ୍ତି? ଟିକେ ପରିଷ୍କାର କରି କୁହ ତ।
ମା, ଯୋଉ ଲୋକଟା ବାବାଙ୍କୁ ଖୁନ କରିବା ପାଇଁ ଚାହୁଁଥିଲା ତା ନାଁ ହେଉଛି ଅମରେନ୍ଦ୍ର ମହାପାତ୍ର।
ଅମରେନ୍ଦ୍ର ମହାପାତ୍ର?
ହଁ ମା, ସେ ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ। ଏତେ ଦିନ ଯାଏଁ ବାହାରେ ଥିଲେ, ରିସେଣ୍ଟଲି ଇଣ୍ଡିଆ ଆସିଛନ୍ତି।
ଏଇ ଲୋକଟା କ'ଣ ଆମ କମ୍ପାନୀ କିଣିବାକୁ ଆସିଥିଲା? ବଡ଼ ଭାଇ ତ ୟାର ନାଁ କହୁଥିଲା ମତେ। ତାର କ'ଣ ପାଇଁ ଏତେ ରାଗ ନିଖିଲ ଉପରେ ଜାଣିବାକୁ ତ ପଡ଼ିବ।
ହଁ, ଆଚ୍ଛା ଅନିରୁଦ୍ଧ, ବଡ଼ ଭାଇ ସେଦିନ ଏଇ ନାଁଟା କହୁଥିଲେ ନା? କିନ୍ତୁ ମୁଁ ଗୋଟେ କଥା ଜମା ବି ବୁଝିପାରୁନି, ଏଇ ଲୋକଟା କୋଉ ଉଦ୍ଦେଶ୍ୟ ନେଇ ସାନବାବୁଙ୍କୁ ମାରିବାକୁ ଚାହୁଁଛି?
ମା, ଆପଣ ଯୋଉ ଝିଅର ଖବର ବୁଝିବା ପାଇଁ କହିଥିଲେ ତା ନାଁ ହେଉଛି ରୋଶନୀ ମହାପାତ୍ର। ଅମରେନ୍ଦ୍ର ମହାପାତ୍ରର ଝିଅ ସିଏ।
ସେ ଝିଅଟା ଏବେ କୋଉଠି ଅଛି?
ମା, କିଛି ବର୍ଷ ଆଗରୁ ସେ ଇଣ୍ଡିଆରେ ଗୋଟେ ଅଗ୍ନିକାଣ୍ଡରେ ପୋଡ଼ି ହେଇ ମରିଯାଇଛି।
ତାମାନେ ତାଙ୍କ ଝିଅ ମରିଯାଇଛି ବୋଲି କ'ଣ ସେ ସାନବାବୁଙ୍କୁ ବି ମାରିବାକୁ ଚାହୁଁଛନ୍ତି? କୌଣସି ଭାବେ କ'ଣ ଏସବୁ କିଛି ପାଇଁ ସେ ସାନବାବୁଙ୍କୁ ଦାୟୀ କରୁଛନ୍ତି?
ହଁ, ମାନେ ସେ କ'ଣ ସେଥିପାଇଁ ବାବାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏସବୁ କାମ କରୁଛନ୍ତି?
ଜାଣିନି ଶିବା। ମା, ଏଇ ସବୁ ପ୍ରଶ୍ନର ଉତ୍ତର କେବଳ ଗୋଟିଏ ମଣିଷ ହିଁ ଦେଇପାରିବ।
ତାହେଲେ ତମେ ଚୁପ୍ ହେଇ ରହିଛ କାହିଁକି? କୁହ ଅନିରୁଦ୍ଧ, ସେ କିଏ?
ବାବା। ଏକମାତ୍ର ବାବା ହିଁ ଏ ପ୍ରଶ୍ନର ଉତ୍ତର ଦେଇପାରିବେ, କିନ୍ତୁ ସେଥିପାଇଁ ଆମକୁ ୱେଟ୍ କରିବାକୁ ହବ। ଆ ଛଡ଼ା ଆମ ପାଖରେ କିଛି ଅପସନ୍ ନାହିଁ। ଆମ ପାଖରେ
ନା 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 ଅନିରୁଦ୍ଧ, ତମେ ବୁଝିପାରୁନ। ଦେଖ, ତମ ବାବା ଭଲ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିପାରିବାନି। ତା ଆଗରୁ ଆମକୁ ଜାଣିବାକୁ ହବ ଏଇ ରୋଶନୀ ମହାପାତ୍ରର ମୃତ୍ୟୁ ସହିତ ସାନବାବୁ କେମିତି ଜଡ଼ିତ, ବା ଏଇ ଅମରେନ୍ଦ୍ର ମହାପାତ୍ର ବି କାହିଁକି ସାନବାବୁଙ୍କୁ ମାରିବାକୁ ଚାହୁଁଛି, ଜାଣିବାକୁ ହବ। ସାନବାବୁ ଭଲ ହେଇଯିବା ଆଗରୁ ଏଇ ସବୁ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଶିବା ଚୌଧୁରୀ,
କ'ଣ କିଛି କହିବେ କି?
କିଛି କହିବି? ମୁଁ ହିଁ ତ କହିବି। ତୁ ଭୁଲି ଯାନି ଶିବା, ତତେ ଏ ଘରକୁ ମୁଁ ନେଇକି ଆସିଛି। ହଁ, ତେଣୁ କେବଳ ମୁଁ ହିଁ କହିବି, ଅନ୍ୟ କେହି କିଛି କହିବେନି। ତୁ ମତେ ନ ପଚାରି କିଛି ବି କାମ କରିବୁନି ଶିବା, ମୁଁ ତତେ ୱାର୍ଣ୍ଣିଂ ଦଉଛି।
ସେସବୁ ତ ମନେ ରଖିବା କିଛି ଦରକାର ନାହିଁ, ସେଇଆ ନା ଅଶୋକ ଚୌଧୁରୀ?
ମାନେ?
ସେତେବେଳର ପରିସ୍ଥିତି ଆଉ ବର୍ତ୍ତମାନର ପରିସ୍ଥିତି ତ ସମ୍ପୂର୍ଣ୍ଣ ଅଲଗା।
ସତରେ ନା କ'ଣ? ପରିସ୍ଥିତି ଅଲଗା? ଓ, ସେଟା ତ ଠିକ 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 ଠିକ। ତୁ ତ ଏବେ ଶ୍ୟାମା ସହିତ ଘର ଭିତରେ ବସି ପ୍ଲାନିଂ କରୁଛୁ, ଫ୍ଲଟିଂ କରୁଛୁ, ସେଇଟା ତ ଅଲଗା। ନିଜକୁ ତୁ ବହୁତ ବଡ଼ ଚତୁର ବୋଲି ଭାବୁଛୁ, କିନ୍ତୁ ଶିବା, ମୁଁ ତୋତେ କହିଦଉଛି ଗୋଟେ କଥା, ମତେ ନ ପଚାରି କିଛି ବି କାମ କରିବୁନି। ମୁଁ ତୋତେ ସାବଧାନ କରିଦଉଛି, କହିଦଉଛି।
ସାବଧାନ କରୁଛନ୍ତି ସତରେ ନା କ'ଣ? ଆପଣ ହୁଏତ ଭୁଲି ଯାଉଛନ୍ତି ଆପଣଙ୍କର କାମ ଗୁଡ଼ା। ସେସବୁ ଯଦି ମୁଁ ଏ ଘର ସମସ୍ତଙ୍କୁ କହିଦିଏ, ଆପଣ କ'ଣ ମୁହଁ ଲୁଚେଇବାକୁ ଜାଗା ପାଇବେ?
ଶିବା,
ମତେ ଆଖି ଦେଖେଇଲେ ଆପଣଙ୍କର କିଛି ଲାଭ ହବନି ଅଶୋକ ବାବୁ। ଏ ଘରର ସମସ୍ତେ ଆପଣଙ୍କର ଏଇ ସାଧୁ ହବା କଥାଟା ଦେଖୁଛନ୍ତି, ଭାବୁଛନ୍ତି ଆପଣ ପ୍ରାୟଶ୍ଚିତ କରୁଛନ୍ତି। ମୁଁ ନା ଆପଣଙ୍କର ଏଇ ଭଣ୍ଡ ରୂପଟା ନା ଗୋଟେ ଝଟକାରେ ଖୋଲିଦେବି। ଏଇଟା ପ୍ରମାଣ କରିଦେଇପାରିବି ଯେ ଆପଣ ଗୋଟେ ମସ୍ତ ବଡ଼ ଭଣ୍ଡ। ଭଲ ହେଲା ଆପଣ ମୋ ସହିତ କଥା ହେବା ପାଇଁ ମତେ ଏଠିକି ଡାକିଛନ୍ତି। ଆମ ଭିତରେ ଏଇ ବୁଝାମଣାଟା ଆଜି ହିଁ ତୁଟେଇ ଦେବା।
ତୁ ମୋ ସହିତ ବୁଝାମଣା କରିବୁ? ତୁ ଭୁଲି ଯାଉଛୁ ବୋଧେ, ତୁ ହଉଛୁ ଗୋଟେ 2 ଟଙ୍କିଆ ଗୁଣ୍ଡା।
ସେଇଟା ହୁଏତ ଆପଣଙ୍କ ପାଖରେ ମୋର ପରିଚୟ, କିନ୍ତୁ ଏ ଘରର ସମସ୍ତେ ମୋତେ ଅଲଗା ସମ୍ମାନ ଦେଇଛନ୍ତି, ବିଶେଷ କରି ମା। ମା ମୋତେ ସନ୍ତାନ ସ୍ନେହରେ ନିଜ ପାଖକୁ ଟାଣି ନେଇଛନ୍ତି। ମୋର ପରିବାର ବୋଲି ତ କୌଣସି ଦିନ କିଛି ନଥିଲା, କିନ୍ତୁ ଏଇ ପରିବାରକୁ ଆସି ମୁଁ ବୁଝିପାରିଛି ନିଜର ମଣିଷ କାହାକୁ କୁହନ୍ତି।
ସତରେ ନା କ'ଣ? ମାନେ ଏମାନେ ହଉଛନ୍ତି ତୋ ନିଜର ଲୋକ?
କହିପାରନ୍ତି। ଯାହାଙ୍କୁ ମୁଁ ବାବା ବୋଲି ଡାକିଛି, ସିଏ ଏବେ ହସ୍ପିଟାଲରେ ନିଜ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ତାଙ୍କ ପାଇଁ ମୋତେ କଷ୍ଟ ଲାଗୁଛି। ଯଦି ନିଜ ମଣିଷ ନ ହେଇଥାନ୍ତେ ତାହେଲେ ତାଙ୍କ ପାଇଁ କଷ୍ଟ କାହିଁକି ଲାଗିଥାନ୍ତା? ଆପଣଙ୍କ ସହିତ ନିଖିଲ ଚୌଧୁରୀଙ୍କର ରକ୍ତର ସମ୍ପର୍କ, କିନ୍ତୁ ବୋଧେ ଆପଣ ଏଇ କଷ୍ଟଟାକୁ ଅନୁଭବ କରିପାରୁନାହାନ୍ତି।
ଶିବା, ମୁଁ ତୋତେ ପୁଣି ଥରେ କହୁଛି, ତୁ କିନ୍ତୁ କୌଣସି ସତ୍ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିନୁ। ତୁ ଗୋଟେ ଠକ ବଦମାସ, ଭୁଲି ଯାନା। ତେଣୁ ଏତେ ନାଟକ କରିବା କିଛି ଦରକାର ନାହିଁ।
ନାଟକ କରୁଛି? ହଉ ନା, ହଁ, ଏଇଟା ଠିକ୍ ଯେ ମୁଁ ଅସତ ଉଦ୍ଦେଶ୍ୟରେ ଘରକୁ ଆସିଥିଲି। ମୁଁ ଭୁଲ କରିଛି, ସେଇଟା ଘରର ସମସ୍ତେ ଜାଣନ୍ତି। ସେ ଭୁଲର ବୋଝକୁ ମୁଣ୍ଡରେ ଧରି ଏଇ ଘରେ ଆଜି ଅଛି ମୁଁ। କିନ୍ତୁ ଏ ଘରର ଲୋକମାନେ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଏଇ ଭୁଲଟା କରିବା ପାଇଁ ମୋତେ ଏ ଘରକୁ କିଏ ନେଇକି ଆସିଥିଲା। ଏସବୁ କ'ଣ ମୁଁ ସ୍ୱୀକାର କରିନେବି ମିଷ୍ଟର ଅଶୋକ ଚୌଧୁରୀ? ଏଥିରେ ଆପଣଙ୍କର କିଛି ଉପକାର ହବ ନା ଆପଣଙ୍କ ଆଶ୍ରୟ ଏ ଘରୁ ଉଠିଯିବ?
ଏଇ, ତୁ କ'ଣ ମତେ ଭୟ ଦେଖାଉଛୁ ନା କ'ଣ?
ସେଇଟା ଆପଣ ଯେମିତି ବୁଝିବେ। ଏମିତିରେ ତ ଶିବାକୁ କେହି ଦୂରେଇବାକୁ ଚେଷ୍ଟା କରନ୍ତିନି। ଏ ଘରର ସମସ୍ତେ ଜାଣନ୍ତି ମୁଁ ଗୋଟେ ଠକ ମଣିଷ। ତାପରେ ବି ଏମାନଙ୍କର ମୁଁ ବିଶ୍ୱାସ ଅର୍ଜନ କରିପାରିଛି। ମୁଁ କହୁଛି ଯେ ଏଇଟା ହିଁ ଗୋଟେ ସୁଯୋଗ ଆପଣଙ୍କର। ଏଇ ସୁଯୋଗକୁ କାମରେ ଲଗେଇ ଆପଣ ନିଜର ଜାଗାଟା ପରିଷ୍କାର କରିନିଅନ୍ତୁ।
ମାନେ?
ଆପଣ ଯେ କାନପାତି ସବୁ କିଛି ଶୁଣିଛନ୍ତି ସେଇଟା ମୁଁ ଭଲ ଭାବରେ ଜାଣେ। ଆଉ ଏକଥା ବି ହୁଏତ ଶୁଣିଛନ୍ତି ଯେ ବାହାରର ଗୋଟେ ଶତ୍ରୁ ଏ ଘରର କ୍ଷତି କରିବାକୁ ଚେଷ୍ଟା କରୁଛି। ମୋ ବାବାଙ୍କ ଦେହରେ ଗୁଳି ବାଜିଛି, ଆଉ ଏଇଟାକୁ ସାଧାରଣ କଥା ନୁହଁ।
ମୁଁ କାନପାତି କାହିଁକି ଶୁଣିବି? ମୁଁ କ'ଣ ଏଇ ଘରର କେହି ନୁହଁ? ମୁଁ ତ ନିଖିଲ ବଡ଼ ଭାଇ, ମୋର ଦାୟିତ୍ୱ ଅଛି। ଆଉ ତମମାନେ କ'ଣ ଆଲୋଚନା କରୁଛ ସେଇଟା ମୁଁ କ'ଣ ଜାଣିପାରିବିନି? ମୋର ଅଧିକାର ନାହିଁ? ମୁଁ ଏ ଘରର ବଡ଼।
ଆପଣ ତ ଘରର ବଡ଼ ହେଇବି ସେ ଭରସାର ଜାଗାଟା ରଖିପାରିନାହାନ୍ତି, ତେଣୁ ସାନମାନଙ୍କୁ ଭରସା କରିବାକୁ ପଡୁଛି।
ଏଇ ଶିବା, ମୁଁ କିନ୍ତୁ ବାରମ୍ବାର କହୁଛି, ମୋ ଉପରେ ଏମିତି ଶାସନ ଦେଖିବାକୁ ଚେଷ୍ଟା କରନି, ମୁଁ କହିଦେଉଛି ତତେ।
ଏ ଆପଣ ଚୁପ୍ କରନ୍ତୁ ତ, ପ୍ରତ୍ୟେକ ଦିନ ସେ ଗୋଟେ କଥା କୁହନ୍ତୁନି। ଆଉ ଗୋଟେ କଥା ମନେ ରଖିବେ ସାର୍, ନିଖିଲ ଚୌଧୁରୀଙ୍କୁ କିଏ ଗୁଳି କରିଛି ସେଇଟା ଯେମିତି ଖୋଜା ହେଉଛି, ସେମିତି ବସନ୍ତ ଚୌଧୁରୀଙ୍କର ମୃତ୍ୟୁଟା ପ୍ରକୃତରେ ହତ୍ୟା ନା ଆକ୍ସିଡେଣ୍ଟ ସେଇଟା ବି ସେମିତି ଖୋଜା ହେଉଛି।
ଏଇ, ତତେ କିଏ କହିଛି ସବୁ? ତୁ କୋଉଠୁ ଜାଣିଲୁ?
ସେସବୁ ଆପଣ ଜାଣି କ'ଣ କରିବେ? ବରଂ ଏଇଟା ଭୁଲିଯିବେନି ଯେ ଆପଣଙ୍କର ବାବାଙ୍କୁ ନିଜେ ପରିକଳ୍ପନା କରି ହତ୍ୟା କରାଇଛନ୍ତି। ହୁଏତ ଘରର ଲୋକମାନଙ୍କୁ ମୁଁ ମିଛ ପରିଚୟ ଦେଇ ଠକିଛି, କିନ୍ତୁ ଆପଣଙ୍କ ଅପରାଧ ପାଖରେ ଏଇଟା ତ ଗୋଟେ ସାମାନ୍ୟ କଥାଟେ। ଜାଣନ୍ତି ତ ଅଶୋକ ବାବୁ, ସେଦିନର ଘଟଣା ପାଇଁ ମୁଁ ଭଗବାନଙ୍କ ପାଖରେ ସତରେ କୃତଜ୍ଞ, କାରଣ ସେ ହତ୍ୟାଟା ମୋ ହାତରେ ହେଇନି। ଆଉ ଯଦି ମୁଁ ସେ ହତ୍ୟା କରିଥାନ୍ତି ତାହେଲେ ତ ନିଜର ଅପରାଧ ବୋଧରେ ନିଜକୁ ହିଁ ଶେଷ କରିଦେଇଥାନ୍ତି। କିନ୍ତୁ ଆପଣ ଏ ପାପଟା କୌଣସି ଦିନ ଧୋଇ ଦେଇପାରିବେନି। ତା ଅପେକ୍ଷା ଆସନ୍ତୁ ନା, ମୋତେ ନ ଧମକେଇ ଏ ଘରର ସମସ୍ତଙ୍କ ପାଖରେ ଠିଆ ହୁଅନ୍ତୁ। ଏଇଟା ଖୋଜିବାକୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଭାଇକୁ କିଏ ଗୁଳି କରିଛି ଆଉ କାହିଁକି କରିଛି। ଆଚ୍ଛା ଅଶୋକ ବାବୁ, ଗୋଟେ କଥା କୁହନ୍ତୁ ତ, ବାବାଙ୍କୁ ମାରିବାକୁ ଚେଷ୍ଟା ଯିଏ କରିଥିଲା ତା ସହିତ କୌଣସି ଭାବେ ଆପଣ ହାତ ମିଶେଇ ନାହାନ୍ତି ତ?
ଏଇ ଶିବା, ଜମା ବି ବାଜେ କଥା କହିବୁନି। ମୁଁ କାହିଁକି ମିଶିବି ତାଙ୍କ ସହିତ? ମୁଁ ଚିହ୍ନିନି ସେ ଲୋକଟାକୁ, ମୁଁ କୌଣସି ଦିନ ଦେଖିନି ତାକୁ। ମୁଁ ତ ତମରି ମାନଙ୍କ ପାଖରୁ ଶୁଣିଲି ନାଁଟା କ'ଣ ଅମରେନ୍ଦ୍ର ମହାପାତ୍ର। ଆଉ ତମେ ତାକୁ ନେଇକି କାହିଁ ଆଲୋଚନା କରୁଛ? ତମେ ଜାଣିଥିବ, ମୁଁ ଏସବୁ ଜାଣିନି। ମତେ ଏଥିରେ ବିଲକୁଲ ଫସେଇବନି, ମୁଁ କହିଦଉଛି।
ଯଦି ଜାଣିନାହାନ୍ତି ତାହେଲେ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ ବହୁତ ଭାଗ୍ୟବାନ ଯେ ଜନ୍ମସୂତ୍ରରେ ଏମିତି ଗୋଟେ ପରିବାର ପାଇଛନ୍ତି, ଆଉ ପରିବାରର ବିପଦ ସମୟରେ ସେମାନଙ୍କ ପାଖରେ ଠିଆ ହୁଅନ୍ତୁ। ମୁଁ ଗୋଟେ ବସ୍ତିର ଗୁଣ୍ଡା ହେଇବି ଏ ପରିବାରକୁ ଆସି ନିଜକୁ ବଦଳାଇବାକୁ ଚାହୁଁଛି, ଆଉ ଆପଣ ଏ ପରିବାରର ପୁଅ ହେଇ କେମିତି ଯେ ଗୋଟେ କୁଳାଙ୍ଗାର ହେଲେ ସେଇଟା ମୁଁ ବୁଝିପାରୁନି।
ଶିବା, ବହୁତ ବଡ଼ ବଡ଼ କଥା କହୁଛୁ କିନ୍ତୁ ତୁ।
କହୁଛି କାରଣ ଆପଣଙ୍କୁ ଭୟ କରିବାକୁ ମୋର କୌଣସି କାରଣ ନାହିଁ। ନିଜ ବାବାଙ୍କୁ ହତ୍ୟା କରିଛନ୍ତି ଆପଣ, ଲଜ୍ଜା ଲାଗୁନି ଆପଣଙ୍କୁ ଆଇନା ସାମ୍ନାରେ ଠିଆ ହେବାକୁ?
ଏଇ,
ହଁ ହ୍ୟାଲୋ, what? ଆରେ କ'ଣ କହୁଛ କ'ଣ? ଆରେ ଏସବୁ ଅଯଥାରେ ଭୟ କାହିଁ କରୁଛ? ଆମେ ତ ଟ୍ୟାକ୍ସ ସବୁ କ୍ଲିୟର କରିଦେଇଛୁ। ଆରେ କି ଆଶ୍ଚର୍ଯ୍ୟ କଥା, ମୋତେ ଆଗରୁ ଫୋନ୍ କରି ଜଣେଇଲନି କାହିଁକି?
ଆରେ ଗାଡ଼ିରୁ ଯେତେବେଳେ ଓହ୍ଲେଇଲେ ସେତେବେଳେ ତ ଫୋନ କରି କହିବ। ଇଡିୟଟ କୋଉଠିକାର, ରଖ।
କଣ ହେଲା କଣ? ଏତେ ପାଟି କାହିଁକି କରୁଛୁ? କିଏ କଣ କହିଲା ତତେ?
ମା, ଅନିରୁଦ୍ଧ ଗଲା କୁଆଡେ?
ହଁ?
ଅନିରୁଦ୍ଧ, ଅନିରୁଦ୍ଧ, ଅଶୋକ, ଅଶୋକ, ଆରେ ଜରୁରୀ କଥା ଅଛି ମା।
ଆରେ କହୁନୁ କାହିଁକି? ଆରେ ସମସ୍ତଙ୍କୁ ଡାକୁଛୁ କାହିଁକି? ଆରେ କଣ ହେଲା କହ? କଣ ଜରୁରୀ କଥା?
ବଡ ଭାଇ, କଣ ହେଇଛି? ହସ୍ପିଟାଲରୁ ଫୋନ ଆସିଥିଲା କି?
ଏ ପିଲାଟା କିଛି କହୁନି ଦେଖୁନୁ।
ରୁହ ରୁହ, କହିବେ। କଣ ହେଇଛି ବଡ ଭାଇ, କୁହନ୍ତୁ ନା।
ଏ ଅରୁଣ, ଆରେ କହ ନା, ନିଖିଲ କିଛି ହେଇଛି ନା କଣ କହ।
ନା ମା, ସେସବୁ କିଛି ନୁହଁ, ସେମାନେ ଆସନ୍ତୁ ମୁଁ କହୁଛି।
ଆରେ କ'ଣ ହେଇଛି ବଡ଼ ଭାଇ?
ସେ
ବିପଦ ପଡ଼ିଯାଇଛି ଅଶୋକ, ଆମ ଅଫିସକୁ ଇନକମ୍ ଟ୍ୟାକ୍ସ ବାଲା ରେଡ୍ କରିଛନ୍ତି।
ଆମ ଅଫିସରେ ରେଡ୍ ମାନେ କେମିତି?
ହଁ, ଯଦିଓ ଆମର ସବୁ ଟ୍ୟାକ୍ସ କ୍ଲିୟର ଅଛି, ଭୟର ସେମିତି କିଛି ନାହିଁ, ତେବେ ଆମ ରେପୁଟେସନରେ ତ ଗୋଟେ ଦାଗ ଲାଗିପାରେ, ନୁହଁ କି?
ଆମର ତ କେବେ ବି ଏମିତି ରେକର୍ଡ ନଥିଲା। ମାନେ ବାବା ବଞ୍ଚିଥିଲା ବେଳେ ତ କେବେ ବି ଇନକମ୍ ଟ୍ୟାକ୍ସ ରେଡ୍ କରିଛି ଟ୍ୟାକ୍ସ କ୍ଲିୟରାନ୍ସ ପାଇଁ, ଏମିତି ତ କେବେ ବି ହେଇନି ଆଜି ପର୍ଯ୍ୟନ୍ତ।
ଆରେ ସେଇଟା ତ ପ୍ରଶ୍ନ, ଆମେ ତ କୌଣସି ଦିନ ଟ୍ୟାକ୍ସ ଫାଙ୍କି ଦେବା ପାଇଁ ଚେଷ୍ଟା କରିନୁ, ତାହେଲେ ଏମିତି କେମିତି ହେଲା? ଶୁଣ ଅଶୋକ, ନିଖିଲ ଏବେ ଅସୁସ୍ଥ, ମତେ ଏବେ ଅଫିସ ଯିବାକୁ ପଡ଼ିବ। ତୁ ମୋ ସହିତ ଚାଲ, ତୁ ଠିଆ ହେଇ ହିସାବ ଗୁଡ଼ା ଦେଖିବୁ, ଟିକେ ଚାଲ ନା।
ମୁଁ ମାନେ ନା, ମାନେ ମୁଁ ତ ଗୋଟେ ଯୁଗ ହେଇଗଲାଣି ବ୍ୟବସାୟ ସହିତ ସମ୍ପୃକ୍ତ ନୁହଁ, ମୁଁ କ'ଣ ପାରିବି?
ବଡ଼ ବାପା,
ଏଇ ତ ଅନିରୁଦ୍ଧ ଆସିଗଲ ତମେ, ଗୋଟେ ବଡ଼ ବିପଦରେ ପଡ଼ିଯାଇଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଅଫିସକୁ ଯାଉଛି। ଯଦି ଦରକାର ହୁଏ ମୁଁ ଯାଇକି ତାଙ୍କ ସହିତ କଥା ବି ହେଇଯିବି। ଡକୁମେଣ୍ଟ ଗୁଡାକ ପଢିକି ମୁଁ କିଛିଟା ଜିନିଷ ବୁଝିପାରିବି ନା, ଆପଣ ଜମା ଟେନସନ ନିଅନ୍ତୁନି।
ନାଇଁ, କଥା କ'ଣ କି ନିଖିଲ ସବୁ ସମ୍ଭାଳୁଥିଲା ତ ସେଥିପାଇଁ।
ମା, ତମେ ଟିକେ।
ମା, ଜେଜେମା, ଇନକମ୍ ଟ୍ୟାକ୍ସରେ ଯେତେବେଳେ ରେଡ୍ ହୁଏ ସେତେବେଳେ ଗୋଟେ ଜାଗାରେ ହୁଏନି, ଏକା ସାଙ୍ଗରେ ସହରର ସବୁ ଅଫିସ ଫ୍ୟାକ୍ଟ୍ରିରେ ସେମାନେ ରେଡ୍ କରିପାରନ୍ତି।
ମା,
ଆପଣମାନେ ଜମା ଡରିବେନି, କିନ୍ତୁ ପ୍ଲିଜ ଟିକେ ପ୍ରିପେୟାର ଥିବେ, ଠିକ ଅଛି? ଚାଲନ୍ତୁ ବଡ଼ ବାପା।
ହଁ ହଁ ଚାଲ
ଅନିରୁଦ୍ଧ, ତମେ
ମା, ପ୍ଲିଜ ଜମା ଡରିବେନି, ଆପଣ କନଫିଡେଣ୍ଟ ଥାନ୍ତୁ, କିଛି ବି ହବନି।
ଅନିରୁଦ୍ଧ, ଚାଲ ପ୍ଲିଜ।
ହଁ।
ତମମାନେ ସାବଧାନରେ ଯିବ ବାବା, ସାବଧାନରେ ରହିବ। ମା, ଇଏ କୋଉ ବିପଦରେ ପଡ଼ିଲେ ଆମେ କୁହ ତ? ଏଭଳି ସମସ୍ୟା ତ କୌଣସି ଦିନ ବି ହେଇନି। ହଁ, ଆମ ଘରେ ପୁଣି ଇନକମ୍ ଟ୍ୟାକ୍ସ ରେଡ୍ କରିବ।
ହଁ ଶ୍ୟାମା, ମୁଁ ବି ଠିକ ଏଇ କଥା ଭାବୁଛି। ମୋ ବାହାଘର ହବା ଦିନଠୁ ମୁଁ କିନ୍ତୁ ଦେଖି ଆସିଛି ଆମ ବ୍ୟବସାୟର ସମ୍ପୂର୍ଣ୍ଣ ସତ୍ୟତା ଅଛି। ଏମିତିକି ଏଇଟା ବି ମନେ ଅଛି ଯେ ଥରେ ନା ତୋ ବାବାଙ୍କୁ ପୁରସ୍କାର ଦିଆଯାଇଥିଲା ଠିକ ସମୟରେ ସବୁଠାରୁ ବେଶୀ ଟ୍ୟାକ୍ସ ଦବା ପାଇଁ। ନା ଆମ ଉପରେ ଏମିତି ଅସତ ହବାର ଅଭିଯୋଗ ହବ ମୁଁ ତ ଭାବି ପାରୁନି। ଏମିତି ହେଇନି, କେବେ ବି ଏମିତି ହେଇନି।
ଆଉ ବଡ଼ ବାପା ତ କହିଲେ ଯେ ଆମର ସବୁ ଇନକମ୍ ଟ୍ୟାକ୍ସ କ୍ଲିୟର ଅଛି, ତାହେଲେ ତ ଭୟ କରିବାର କିଛି ବି ନାହିଁ।
ହଁ ରେ ବାବା, ଅରୁଣର କଥା ଶୁଣି ଟିକେ ମନରେ ଦମ୍ଭ ପାଇଲି।